Hello everyone, welcome to Sridhar CC. ତ ପିଲେ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍, ଯେଉଁଟାକି ଏବେ ଏବେ ସେଣ୍ଟ୍ରାଲ CGL combined graduate ଲେବୁଲର ତୁମର 2026ର ନୋଟିଫିକେସନ୍ ଆସିସାରିଛି। ସो ଡିଟେଲ୍ସ ତାର PDFଟା ତୁମେ ssc.gov.inରୁ ବି ତୁମେ ଡାଉନଲୋଡ୍ କରିକି ଡିଟେଲ୍ସ ଦେଖିପାରିବ। ତ ପୁରା PDFଟାକୁ ଯଦି ଆମେ ଆନାଲିସିସ୍ ପଢ଼ିବା, ବହୁତ ଟାଇମ୍ ଲାଗିବ। ତ ତାକୁ ପୁରା ସମରାଇଜ୍ କରେଇକି ପୁରା ତାର ଷ୍ଟପ୍ସଟା ମୁଁ ତୁମକୁ କହିଦେଉଛି କି ଏଇ ବର୍ଷର CGLରେ ନ୍ୟୁ ଚେଞ୍ଜେସ୍ କ'ଣ ଅଛି। ଅବଭିୟସଲି ଚେଞ୍ଜେସ୍ ଅଛି, ତ ସେ ଚେଞ୍ଜେସଟା କ'ଣ ଆଜି ଆମେ ଜାଣିବା। ତ ଫାର୍ଷ୍ଟ ହେଲା କ'ଣ ନା ଯେଉଁ ଆମର ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ଷ୍ଟାର୍ଟ ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ଆମର ଷ୍ଟାର୍ଟ ହେଉଛି 21stରୁ ଷ୍ଟାର୍ଟ ହେଉଛି, 21st ମେରୁ ଷ୍ଟାର୍ଟ ହେଉଛି, 22nd June ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। କେବେଠୁ ଷ୍ଟାର୍ଟ ହେଉଛି? 21/5/2026ରୁ ଷ୍ଟାର୍ଟ ହେଉଛି, 22/6/2026 ଭିତରେ ତୁମେ ତାକୁ ଫର୍ମକୁ ଆପ୍ଲାଏ କରିବ, ରେଜିଷ୍ଟ୍ରେସନ କରିବ। Last date for receive online application ହେଉଛି 22 ତାରିଖ ଦିନ 11ଟା ଭିତରେ, ସରି, ରାତି 11ଟା ଭିତରେ ତୁମେ ତାକୁ କମ୍ପ୍ଲିଟ୍ କରାଇବ। ତ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ, ହଡଲ ପର୍ଯ୍ୟନ୍ତ ୱେଟ୍ କରିବନି। ତ 21ରୁ 22 ଭିତରେ, ତ ଅତିରୁ ଅତି ବେଶୀରେ ଏଇ ମାସ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ତୁମେ ଫର୍ମକୁ ଆପ୍ଲାଏ କରିଦେବାଟା ବେଟର। ଠିକ୍ ଅଛି। ଆଚ୍ଛା, ଏବେ ତାର ଯେଉଁ ଏକ୍ଜାମ୍ ହେବ ଟାୟାର୍ 1 ଆଉ ଟିୟର 2ର, ତ tentative schedule for tier 1 computer based examination CBT ଯେଉଁଟା ଅଛି, ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ହେବ। କେବେ ହେବ? ଅଗଷ୍ଟରୁ ସେପ୍ଟେମ୍ବର। ତ ମାନିକି ଚାଲ ଅଗଷ୍ଟ ଲାଷ୍ଟ ୱିକ୍ ୟା ଫିର୍ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ତମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତାମାନେ ଏଇଟା ଯଦି ମେ ମାସ ଆମେ ଧରି ଚାଲିବା, ଆଉ ଅଳ୍ପ ଦିନ ବାକି ଅଛି ମେ ମାସର, ଜୁନ୍, ଜୁଲାଇ, ଅଗଷ୍ଟ, ତ ଲଗଭଗ ଆମେ କହିପାରିବା ତମ ହାତରେ ଆଉ 3 ମାସ ଅଛି ପ୍ରି ପାଇଁ ବା ଟାୟାର୍ 1 ପାଇଁ ପ୍ରିପାରେସନ୍ କରିବା ପାଇଁ। ଆଚ୍ଛା, tentative exam schedule for tier 2। Tier 2 କେବେ ରହୁଛି ବୋଲି କୁହାହେଉଛି? December 2026। Tier 1 exam ଅଗଷ୍ଟରୁ ସେପ୍ଟେମ୍ବର ଧରିକି ଚାଲ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେଇଯିବ। ଆଣ୍ଡ ଟାୟାର୍ 2 ଯେଉଁଟା ଅଛି ଡିସେମ୍ବର, ତାମାନେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଇଏ ବି ତମର ଲଗଭଗ 3 ମାସ ପାଖାପାଖି ଅଛି। ଠିକ୍ ଅଛି। ତ ଏବେଠୁ ପ୍ରିପାରେସନ୍ ଜାରି କରିବା ଷ୍ଟାର୍ଟ କରିଦିଅ, କାହିଁକି ନା ଅଗଷ୍ଟ ମାସ ବା ସେପ୍ଟେମ୍ବର ମାସରେ ପରୀକ୍ଷା ରହୁଛି, ତାର ପୁଣି 2-3 ମାସ ପରେ, 2 ମାସରୁ ଅଢ଼େଇ ମାସ ପରେ ଡିସେମ୍ବର 2026ରେ CGLର ଟିୟର 2 ଏକ୍ଜାମ୍ ବି ତୁମର ରହୁଛି। ଏବେ ଯିବା ଆମେ ଡିଟେଲ୍ସକୁ। ଏଇଟା ଥିଲା ତୁମର ଡେଟ୍ ୱାଇଜ୍। ତାମାନେ ଆମେ କ'ଣ ଜାଣିଲେ ନା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 21st ମେରେ ଷ୍ଟାର୍ଟ ହେଉଛି ଆଣ୍ଡ ଏଣ୍ଡ ହେଉଛି 22nd ଜୁନ୍ରେ। ତାର ଯେଉଁ ଟେଣ୍ଟାଟିଭ୍ ସ୍କେଡ୍ୟୁଲ୍ ଅଛି ଟାୟାର୍ 1ର ପାଇଁ ଏକ୍ଜାମ୍ ପାଇଁ, ଯେଉଁଟାକି ତୁମର ହେବ ଅଗଷ୍ଟରୁ ସେପ୍ଟେମ୍ବର, ତ ମାନିକି ଚାଲିବା ଅଗଷ୍ଟ ଲାଷ୍ଟ ୱିକ୍ ୟା ଫିର୍ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍। ସେଠି ଆମର ଟାୟାର୍ 2ର ଯେଉଁ ଏକ୍ଜାମ୍ ରହିବ, ସେ ରହିବ ତୁମର ଡିସେମ୍ବର 2026ରେ। ଆଚ୍ଛା, ତ କେତେ ଟୋଟାଲ ଉପରେ ଭ୍ୟାକେନ୍ସି ଅଛି ନା ଆପ୍ରୋକ୍ସିମେଟଲି 12,256, 12,256ର ଭ୍ୟାକେନ୍ସି ରହୁଛି। ତ ଯାହା ବି ହେଲେ ଗୋଟେ ଭଲ ଭ୍ୟାକେନ୍ସି ବାହାରିଛି, 12,256ର ଭ୍ୟାକେନ୍ସିଜ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଯିବା, ଇଏ ଗଲା ଭ୍ୟାକେନ୍ସିକୁ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ କ'ଣ ରହୁଛି? ଆଚ୍ଛା, ଏଜ୍ ଲିମିଟ୍ କ'ଣ ହେଉଛି ଫର୍ the post ଯେଉଁଟା ରହୁଛି 18ରୁ 27 ଭିତରେ କିଛି ପୋଷ୍ଟ, କିଛି ଏଜ୍ ଲିମିଟ୍ ରହୁଛି, 20ରୁ 30 ଭିତରେ କିଛି ଏଜ୍ ଲିମିଟ୍ ରହୁଛି, 18 ଟୁ 27 ଭିତରେ କିଛି ଏଜ୍ ଲିମିଟ୍ ରହୁଛି। ନେକ୍ସଟ ତୁମର ଆସିଗଲା କ'ଣ 20 ଟୁ 30, ଆଉ କିଛି ଅଛି ତୁମର କ'ଣ ନା 18 ଟୁ 30। ଇଏ ତୁମର କ୍ରାଇଟେରିଆ ଦିଆହେଇଛି, 18ରୁ 27 ଦିଆ, 27 ଅଛି। ତ candidate must have been born not earlier than 99 second, ତୁମର କ'ଣ 2/8/99ରୁ 1/8/2008, ୟାରି ଭିତରେ, not earlier, not later than। ସେମିତି 20 ଟୁ 30 ଇୟର୍ସ ଯେଉଁ କିଛି ଏଜ୍ ରହୁଛି, ସେ ପାଇଁ 2/8/96ରୁ 1/8/2006, ମାନେ ୟା ପୂର୍ବରୁ ହେଇନଥିବ କି ୟା ପରେ ତୁମର ହେଇନଥିବ। ତ ୟା ଉପରେ ତୁମର ଏଜ୍ ଗୁଡ଼ାକ ତୁମେ ଦେଖିନେବ। ଆଚ୍ଛା, ଏବେ ଆମେ ଯିବା କ'ଣ ନା ଏଜ୍ ରିଲାକ୍ସେସନ୍ କେତେ ରହୁଛି। ତ ଅବଭିୟସଲି ଜେନେରାଲ କ୍ୟାଟାଗୋରୀ ତ ରହିଲା 18 ଟୁ 27 ୟା ଫିର୍ 18 ଟୁ 30 ଯେଉଁଟା ରହିଲା, ବଟ୍ ଯେଉଁଟା ରିଜର୍ଭେସନ୍ କ୍ୟାଟାଗୋରୀ ତୁମର ରହିଲା, SC ST ଯେଉଁଟା ରହିଲା, SC ST ପାଇଁ ତୁମର ରିଲାକ୍ସେସନ୍ ରହୁଛି 5 ଇୟର୍ସର, OBC ପାଇଁ ରିଲାକ୍ସେସନ୍ ତୁମର ରହୁଛି 3 ଇୟର୍ସର, PWD ରହିଲା ତୁମର 10 ଇୟର୍ସର। ମେନଲି ଆମକୁ ଏତିକି ଦରକାର ଅଛି। SC ST ହେଲେ 5 ଇୟର, OBC ହେଲେ 3 ଇୟର, PWD ହେଲେ ତୁମର 10 ଇୟର୍ସର ରିଲାକ୍ସେସନ୍ ରହିବ। ଆଚ୍ଛା, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ତୁମକୁ? ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା bachelor degree from a recognized university of institute। ତ ତୁମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ନିହାତି ଦରକାର। ଫିସ୍ ଯେଉଁଟା ରହୁଛି 100 ରୁପିଜ୍ ରହୁଛି। ଫିସ୍ ଯେଉଁଟା ରହୁଛି 100 rupees, 100 rupees ରହୁଛି ଜେନେରାଲ ପିଲାଙ୍କ ପାଇଁ। ବଟ୍ ଓମେନ୍ କ୍ୟାଣ୍ଡିଡେଟ୍ ହେଲେ ବା SC category ହେଲା ବା ST category ହେଲା ବା PWBD ଯେଉଁଟା ରହିଲା ତୁମର person with benchmark disabilities and ex serviceman ମାନେ ରହିଲେ, eligible for reservation are exempted from payment of fee। ତାମାନେ ତୁମେ ଯଦି ଜେନେରାଲ କ୍ୟାଟେଗୋରୀକୁ ବିଲଙ୍ଗ କରୁଛ ଆଣ୍ଡ ତୁମର ଜେଣ୍ଡର ମେଲ୍ ଅଛି, ତାହେଲେ ତୁମକୁ 100 ରୁପିଜ୍ ଦେବା ପାଇଁ ପଡ଼ିବ। ବାକି ତୁମେ ଓମେନ୍ ଅଛ ବା ତୁମେ SC ST କ୍ୟାଟେଗୋରୀରେ ଅଛ, PWBDର କ୍ୟାଟେଗୋରୀରେ ଅଛ, ଏକ୍ସ ସର୍ଭିସମ୍ୟାନ୍ ଅଛ, ତାହେଲେ ତୁମ ପାଇଁ ଫିସ୍ ଲାଗିବ ନାହିଁ, ଓନ୍ଲି ତୁମେ ରେଜିଷ୍ଟ୍ରେସନ କରିପାରିବ। ଆଚ୍ଛା, ନେକ୍ସଟ ପଏଣ୍ଟକୁ ଯିବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଏଇ ବର୍ଷ CGL first time ପାଇଁ ଇମ୍ପ୍ଲିମେଣ୍ଟ କରିଛି। CGL ଯେଉଁଟା ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଇମ୍ପ୍ଲିମେଣ୍ଟ କରିଛି, କ'ଣ କ'ଣ ନା ଆମର ଆଗରୁ କ'ଣ ଥିଲା? ଟିୟର 1 ଥିଲା, ଟିୟର 2 ଥିଲା। ବଟ୍ ଏ ବର୍ଷ ଟିୟର 1ରେ କ'ଣ ହେଇଛି ନା ନମ୍ବର ଅଫ୍ କ୍ୱେଶ୍ଚନ୍ ଆଉ ମ୍ୟାକ୍ସିମମ୍ ମାର୍କ ଯେଉଁଟା ରହୁଛି କନଷ୍ଟାଣ୍ଟ ଅଛି। ଇଏ ତମର GA ଯେଉଁଟା ରହିଲା, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଯେଉଁଟା ରହିଲା, ସରି, ରିଜନିଂ ପାର୍ଟ ଯେଉଁଟା ରହିଲା, 25 କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ହେଲା 50 ମାର୍କ। GA ଯେଉଁଟା ରହିଲା 25ଟା କ୍ୱେଶ୍ଚନ୍, 50 ମାର୍କ। ଆପ୍ଟି ରହିଲା 25 question, 50 mark। English ରହିଲା 25 question, 50 mark। ଇଏ ଥିଲା। ଆଚ୍ଛା, ବଟ୍ ଆଗରୁ କ'ଣ ହେଉଥିଲା ନା ଏ ସବୁତକ ପାଇଁ ତମକୁ ମିଳୁଥିଲା କେତେ? 1 ଆୱାର ବା ତମକୁ ମିଳୁଥିଲା 60 ମିନିଟ୍। ବଟ୍ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ CGL କ'ଣ କରିଛି ନା ସେକ୍ସନାଲ ଟାଇମ୍ ପିରିୟଡ଼ ରଖିଛି। ସେକ୍ସନାଲ ଟାଇମ୍ ରହୁଛି ପିଲେ। ଏଇ ବର୍ଷର ନୂଆ ଯେଉଁ ପ୍ୟାଟର୍ନ ଆସୁଛି, ସେକ୍ସନାଲ ଟାଇମ୍ ଆସୁଛି। ତାମାନେ ଟୋଟାଲ ଟାଇମ୍ ତ ହେଉଛି 1 hour with sectional timer of 15 minute for each subject। ତାମାନେ ପ୍ରତିଟି ସବଜେକ୍ଟ ପାଇଁ ତମକୁ 15 ମିନିଟ୍ ଟାଇମ୍ ମିଳିଲା। ପ୍ରତିଟି ସବଜେକ୍ଟ ପାଇଁ ତମକୁ 15 ମିନିଟ୍ର ଟାଇମ୍ ମିଳିବ। ଆଗରୁ ତମେ କ'ଣ କରୁଥିଲ? ସପୋଜ 60 ମିନିଟ୍ ଥିଲା, ଜଣେ ଆପ୍ଟିକୁ ଆଗେ କରିଦେଉଥିଲା, ଆପ୍ଟିକୁ ସପୋଜ 20 ମିନିଟ୍, 25 ମିନିଟ୍ ଦେଉଥିଲା, GS ରିଜନିଂକୁ ସପୋଜ 20-25 ମିନିଟ୍ ଦେଉଥିଲା, ବାକି ସବୁକୁ ଆଡ଼ଜଷ୍ଟ କରୁଥିଲା। ତମେ ତମ ନିଜ ହିସାବରେ କ'ଣ କରୁଥିଲ? ଆଡ଼ଜଷ୍ଟ କରୁଥିଲ ଟାଇମ୍କୁ। ବଟ୍ ଏବେ ଆଉ ସେ ଜିନିଷ ପସିବୁଲ୍ ନୁହଁ, କାହିଁକି ନା ଏ ବର୍ଷର ସେକ୍ସନାଲ ଟାଇମର ଆସିଯାଇଛି। ତାମାନେ ପ୍ରତିଟି ସେକ୍ସନକୁ ତମକୁ ମିଳିବ 15 ମିନିଟ୍। ଫର୍ ଏକ୍ଜାମ୍ପଲ୍, ତମେ ବର୍ତ୍ତମାନ ରିଜନିଂ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛ, ତମ ପାଖରେ 15 ମିନିଟ୍ ଅଛି। ୱାନ୍ସ 15 ମିନିଟ୍ କମ୍ପ୍ଲିଟ୍ ହେଇଯିବ, ତମ ସ୍କ୍ରିନ୍ ଲକ୍ ହେଇଯିବ। ତାମାନେ ଆଉ ରିଜନିଂର କ୍ୱେଶ୍ଚନ୍ ତମ ସ୍କ୍ରିନ୍ ଉପରକୁ ଆସିବ ନାହିଁ। ତ ଅବଭିୟସଲି ତ ଯାହାହେଲେ ବି 25ଟା କ୍ୱେଶ୍ଚନ୍ ରହୁଛି, 15 ମିନିଟ୍ ରହୁଛି, ତ ଅବଭିୟସଲି କହିପାରିବା 25ଟା କ୍ୱେଶ୍ଚନ୍କୁ 15 ମିନିଟ୍ ଯଦି ରହୁଛି, ତ ଟାଇମ୍ ପିରିୟଡ଼ ଡେଫିନେଟଲି ସର୍ଟେଜ୍ ଅଛି। ଯେମିତିକି ରିଜନିଂରେ ଟିକେ ଟାଇମ୍ କମ୍ ଯାଇଥାନ୍ତା, ଆମର GK ସେକ୍ସନରେ ଟାଇମ୍ ଟିକେ କମ୍ ଯାଇଥାନ୍ତା, ଇଂଲିଶ ସେକ୍ସନରେ ଟିକେ ଟାଇମ୍ କମ୍ ଯାଇଥାନ୍ତା, ତ ଆପ୍ଟି ସେକ୍ସନରେ ଆଉ ରିଜନିଂରେ ଯାହାହେଲେ ବି ଟିକେ ଅଧିକ ଲାଗିଥାନ୍ତା। ବଟ୍ ଆପ୍ଟି ପାଇଁ ବି ସେଇ 15 ମିନିଟ୍, ତ ସମସ୍ତଙ୍କୁ ସେ ଇକ୍ୱାଲି କରାଇଛି। ତ ଏଇଠୁ ଏଇ ଏକ୍ସପେକ୍ଟେସନ୍ ଆମେ ନେଇପାରିବା, ଆମେ ଏଇଆ କନସିଡର କରିପାରିବା କି ଯାହା ବି ହେଲେ question level easy to moderate ରହିବ, କେବେ ବି ଡିଫିକଲ୍ଟ ଲେବୁଲକୁ ଯିବା ନାହିଁ। କାହିଁକି ନା 15 ମିନିଟ୍ରେ 25ଟା କ୍ୱେଶ୍ଚନ୍ ଯଦି ତୁମର ରହୁଛି, କ୍ୱେଶ୍ଚନ୍ ଲେବୁଲ୍ ଯାହା ହେଲେ ବି ଇଜି ଟୁ ମଡରେଟ୍ ରହିବ। ଆଣ୍ଡ କଟଅଫ୍ ବି ତ ମେ ବି ତମେ ଜାଣିଥିବ କି ଯେଉଁ ଏ ବର୍ଷର ଯେଉଁ CPO exam ବି ହେଇଥିଲା, ସେଇଥିରେ ବି ଟାଇମ୍ ପିରିୟଡ଼ କହୁଛି, ସେକ୍ସନାଲ ଟାଇମର ଲାଗିଥିଲା। ତ ସେକ୍ସନାଲ ଟାଇମର ପଡ଼ିଲେ ତମର CPOର କ'ଣ ହେଇଥିଲା ନା କଟଅଫ୍ ଟିକେ କମ୍ ଯାଇଥିଲା। ତ ଅବଭିୟସଲି ସେ ହିଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି, ତ କଟଅଫ୍ ଯାହାହେଲେ ବି ଆମେ ଏକ୍ସପେକ୍ଟ କରିବା ଏଇଆ କି କଟଅଫ୍ ଯାହାହେଲେ ବି ଟିକେ କମ୍ ଯିବ, but question level easy to moderate ରହିବ, ଡିଫିକଲ୍ଟ ରହିବ ନାହିଁ। ତାମାନେ ଆମେ ଟ୍ରାଏ କରିବା ପ୍ରତିଟି କ୍ୱେଶ୍ଚନ୍ କେତେ ପେନ୍ ଆଣ୍ଡ ପେପରକୁ ଆମେ ୟୁଜ୍ ନ କରିବା। କାହିଁକିନା ଯଦି 15 ମିନିଟ୍ରେ 25ଟା କ୍ୱେଶ୍ଚନ୍ କରିବେ, ମୁଁ ପ୍ରତି କ୍ୱେଶ୍ଚନ୍ ପାଇଁ ଯଦି ପେନ୍ ୟୁଜ୍ କରିବା ଷ୍ଟାର୍ଟ କରିଦେବି, ତାହେଲେ ଟାଇମ୍ ଆଡ଼ଜଷ୍ଟ କରିପାରିବି ନାହିଁ। ତ ଯେତେ ଆମେ କାଲକୁଲେସନ୍ର ଟ୍ରିକ୍, ଯଦି ମୁଁ ଆପି କଥା କହିବି, କାଲକୁଲେସନ୍ର ଟ୍ରିକ୍ ପକାଇ ପାରିବା ବା ଅପସନ୍ ଏଲିମିନେସନ୍ କରିପାରିବା କିଛି ବି ତରିକାରେ। ରିଜନିଂକୁ କେତେ ଓରାଲି ତମେ ସଲ୍ଭ କରିପାରୁଛ ନନ୍ ଭର୍ବାଲ ପାର୍ଟକୁ, ଆଣ୍ଡ GK English ତ ତମର ଏମିତି ବି କମ୍ ଟାଇମ୍ ନେବ, ବଟ୍ ରିଜନିଂ ଆଉ ଆପଟି ତମେ ପେନ୍ ଟିକେ କମ୍ ୟୁଜ୍ କରିବା ପାଇଁ ଟ୍ରାଏ କରିବ। ତ ବହୁତ ସାରା ପ୍ରାକ୍ଟିସ୍ ତମକୁ ଦରକାର। ପ୍ରାକ୍ଟିସ୍ ଯେହେତୁ ବହୁତ ସାରା ଦରକାର, କାହିଁକିନା ପ୍ରାକ୍ଟିସ୍ ବହୁତ ସାରା ହେଲେ ଯାଇକି ତମେ କମ୍ ଟାଇମ୍ରେ ଅଧିକ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିପାରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ତୁମେ ଯଦି କୌଣସି ଗୋଟିଏ କ୍ୱେଶ୍ଚନ୍ ଷ୍ଟକ୍ ଆଉଟ୍ ହେଇକି ରହିଯାଉଛ, ତାହେଲେ ବି ପ୍ରୋବ୍ଲେମ୍ ହେବାର ଅଛି। ତ କ୍ୱେଶ୍ଚନ୍କୁ ସ୍କିପ୍ କରିବା ବି ଶିଖିବା ଦରକାର କି ଏ କ୍ୱେଶ୍ଚନ୍ ଆସୁନି, ମୁଁ ପରେ ଆଟେମ୍ପ୍ଟ କରିବି, ତ ଏବେ ପାଇଁ ତାକୁ ସ୍କିପ୍ କରିବି, ନହେଲେ ଟାଇମ୍ ୱେଷ୍ଟ ହେଉଛି ମୋର। ତ ଟାଇମର ତ ସବୁବେଳେ ତୁମ ପାଖରେ ଅଛି, ସ୍କ୍ରିନ୍ରେ ଥିବ, ତ ସେଇ ଅନୁସାରେ ତୁମେ ସେଇ ଆକର୍ଡିଂଲି ଏକ୍ଜାମ୍ ଦେବ। ଯଦି ଆମେ ଯିବା ଟାୟାର୍ 2, ଅବଭିୟସଲି ଆମେ ଜାଣିଛନ୍ତି ଟାୟାର୍ 1ଟା ଆମର କ୍ୱାଲିଫାଇଂ ନେଚରରେ ଅଛି, ବଟ୍ ଟାୟାର୍ 2 ମାର୍କ ତ କାଉଣ୍ଟ ହେବ। ତ ଟାୟାର୍ 2ରେ ଚେଞ୍ଜେସ୍ କ'ଣ ଆସିଛି ନା, ଆଗରୁ ଯେଉଁ ସେସନ୍ ଥିଲା, ପେପର 1ରେ ଯେଉଁ ଥିଲା, ସେସନ୍ 1 ଆଉ ସେସନ୍ 1 ଯେଉଁଟା ଥିଲା, ସେଥିରେ କ'ଣ ଥିଲା ନା, ସେକ୍ସନ୍ 1ରେ କ'ଣ ଥିଲା ନା ମ୍ୟାଥ୍ ଥିଲା, ଆଉ କ'ଣ ଥିଲା ତମର ନା ରିଜନିଂ ଥିଲା। ମ୍ୟାଥ୍, ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁଟା ଥିଲା, ମ୍ୟାଥ୍ ଆଉ ରିଜନିଂ ଯେଉଁଟା ଥିଲା, math, reasoning and general intelligence ଯେଉଁଟା ଅଛି, ତାମାନେ ରିଜନିଂ ଆଉ ମ୍ୟାଥ୍ ଯେଉଁଟା ଥିଲା, ଆଗରୁ ବି ସେଇଆ ଥିଲା, 30 କ୍ୱେଶ୍ଚନ୍ ଥିଲା, 30 କ୍ୱେଶ୍ଚନ୍ ଥିଲା, ଆଣ୍ଡ ଗୋଟେ କ୍ୱେଶ୍ଚନ୍କୁ 3 ମାର୍କ ଲେଖା ଥିଲା। ଟିୟର 1ରେ ଗୋଟେ କ୍ୱେଶ୍ଚନ୍ 2 ମାର୍କ, ଟିୟର 2ରେ ଗୋଟେ କ୍ୱେଶ୍ଚନ୍ 3 ମାର୍କ। ତାମାନେ ଇଏ ହେଉଛି ଇଣ୍ଟୁ 3 90, ଇଏ ହେଲା ଇଣ୍ଟୁ 3 90, ବା ଟୋଟାଲ 60 କ୍ୱେଶ୍ଚନ୍ 180 ମାର୍କ। ତ ଆଗରୁ କ'ଣ ଥିଲା ନା 1 ଆୱାର ଥିଲା। ଆଗରୁ ଟୋଟାଲ ଉପରେ କ'ଣ ଥିଲା? 1 ଆୱାର ଥିଲା। ତମେ ତମ ହିସାବରେ ସେମିତି ସୁଇଚ୍ କରୁଥିଲ। ବଟ୍ ଏବେ କ'ଣ ଲେଖା ହେଇଛି ନା 1 ଆୱାର ତ ରହିବ time period, but with sectional timer of 30 minutes for each subject। ତାମାନେ ତମକୁ ମ୍ୟାଥ୍ସରେ ଦେବା ପାଇଁ ପଡ଼ିବ 30 ମିନିଟ୍, ରିଜନିଂରେ ଦେବାକୁ ପଡ଼ିବ ତମକୁ 30 ମିନିଟ୍। ଆଫ୍ଟର 30 ମିନିଟ୍ ଆଉ ମ୍ୟାଥ୍ କ୍ୱେଶ୍ଚନ୍ ଆସିବ ନାହିଁ, ସ୍କ୍ରିନ୍ ଲକ୍ ହେଇଯିବ। ତ ପ୍ୟାଟର୍ନ ସେୟା ହିଁ ଅଛି। ଏଥର କେବଳ ଆଉ କେବଳ ତମର ଏକ୍ସଟ୍ରା କ'ଣ ଲାଗିଛି ନା ସେକ୍ସନାଲ ଟାଇମରଟା ଲାଗିଛି। ତ ସେଇ ଆକର୍ଡିଂଲି ପ୍ରାକ୍ଟିସଟା ହେବା ଦରକାର। ତ ଇଏ ଯେଉଁ ଥିଲା ଆମର ପେପର 1 ଯେଉଁ ଥିଲା, ମ୍ୟାଥ୍ସ ଆଣ୍ଡ ରିଜନିଂ, ଟୋଟାଲ ହେଲା 60 କ୍ୱେଶ୍ଚନ୍, ଟୋଟାଲ ମାର୍କ ହେଲା 180, ଟୋଟାଲ ଟାଇମ୍ ହେଉଛି 1 ଆୱାର, ବଟ୍ ମ୍ୟାଥ୍ସକୁ ମିଳିବ 30 ମିନିଟ୍, ରିଜନିଂକୁ ମିଳିବ 30 ମିନିଟ୍। କ୍ଲିୟର ହେଇଗଲା? ଆଣ୍ଡ 1 ଆୱାର 20 ମିନିଟ୍ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ଥିବ, ସ୍କ୍ରାଇବ୍ ଏଜ୍ ପର୍ ପାରା 7, ଛାଡ଼ିଦିଅ। ତ ଆମକୁ ଦରକାର ଅଛି 30 ମିନିଟ୍, 30 ମିନିଟ୍ ମାନେ 60 ମିନିଟ୍ରେ ଆମେ ସଲ୍ଭ କରିବା 60 questions and each question carries 3 mark। ତ ଇଏ ରହିବ 180। ନେଗେଟିଭ ମାର୍କିଂ ତ ଅବଭିୟସଲି ରହିବ ତମର, ନେଗେଟିଭ ମାର୍କିଂ 100% ରହିବ। ଠିକ ଅଛି, ଯିବା ସେ ନେଗେଟିଭକୁ ଯିବା ଆମେ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ସେକ୍ସନ 2। ସେକ୍ସନ 2ରେ କ'ଣ ଅଛି ତମର ନା ଇଂଲିଶ ଆଉ ତମର ଜିଏ। ତ ଇଂଲିଶ ଆଉ ଜିଏ ଯେଉଁ ରହିଛି, ଇଏ କେତେ ମାର୍କର ଆସୁଛି ନା English and language and comprehension and ହେଲା ଜେନେରାଲ ଆୱାରନେସ୍। ତ ଇଏ ହେଲା 45, ଇଏ ହେଲା 25 କ୍ୱେଶ୍ଚନ୍। ତ ଟୋଟାଲ କେତେ କ୍ୱେଶ୍ଚନ୍? 70 କ୍ୱେଶ୍ଚନ୍ ଇଣ୍ଟୁ 3, ତାମାନେ ଇଏ କେତେ ଆସିଗଲା? 210। ତାମାନେ ଟୋଟାଲ ହେଲା 70 କ୍ୱେଶ୍ଚନ୍। ଇଂଲିଶ 45, ଜିଏ ହେଲା ତମର 25, ଟୋଟାଲ ହେଲା 70 କ୍ୱେଶ୍ଚନ୍ ଇଣ୍ଟୁ 3 ହେଲା 210 ମାର୍କ। ଟାଇମ୍ ସେଇ ଆଗରୁ ବି ସେଇ 1 ଆୱାର ଥିଲା, ଏବେ ବି ସେଇ 1 ଆୱାର ଅଛି ପିଲେ। ବଟ୍ ଏଠି 1 ଆୱାରଟା କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଛି ନା ଇଂଲିଶକୁ ତମକୁ ମିଳିବ 40 ମିନିଟ୍ ଆଣ୍ଡ ଜିଏ କୁ ମିଳିବ 20 ମିନିଟ୍। ଇଂଲିଶ ମିଳିବ 40 minute, sectional timer 40 minute for subject English language and comprehension and 20 minute for subject general awareness। ଏ ଯେଉଁ 60 କ୍ୱେଶ୍ଚନ୍ସ ରହିଲା, ସରି, 70 କ୍ୱେଶ୍ଚନ୍ ରହିଲା, 60 ମିନିଟ୍ ତ ମିଳିବ, ପ୍ରତିଟି କ୍ୱେଶ୍ଚନ୍ 3 ମାର୍କ, ବଟ୍ ଇଂଲିଶକୁ ମିଳିବ 40 ଆଉ କାହାକୁ ଜିଏ କୁ ମିଳିବ 20 ପେପର ସେକ୍ସନ 2ରେ। ସେକ୍ସନ 1ରେ maths and reasoning 1 hour 30 30। Clear ହେଲା? ଟିୟର 1ରେ ସବୁତକ 15 ମିନିଟ୍ 15 ମିନିଟ୍ ଲେଖା ଥିଲା। ନେକ୍ସଟ ସେସନ୍ 2ରେ ଆସିବ ସେକ୍ସନ 3। ସେକ୍ସନ 3ରେ କ'ଣ ଅଛି? Computer knowledge test. Computer knowledge test। ତ କମ୍ପ୍ୟୁଟର ନଲେଜ ଟେଷ୍ଟରେ ଆସିବ କେତେଟା କ୍ୱେଶ୍ଚନ୍? 20 କ୍ୱେଶ୍ଚନ୍ସ ଆସିବ। ମାର୍କ କେତେ ଆସିବ? 20 into 3 60 and time ତମକୁ ମିଳିବ 15 ମିନିଟ୍। ଟାଇମ୍ କେତେ ମିଳିବ? 15 ମିନିଟ୍। ତ କମ୍ପ୍ୟୁଟର ସେକ୍ସନରେ 20 କ୍ୱେଶ୍ଚନ୍, 60 ମାର୍କ, ଟାଇମ୍ ମିଳିବ ତମକୁ 15 ମିନିଟ୍। ତ ଏଇ ବର୍ଷର ଯେଉଁ ସିଜିଏଲ୍ର ମେନଲି ତମର ଚେଞ୍ଜେସ୍ ହେଇଛି, କେଉଁଥିରେ ଚେଞ୍ଜ ହେଇଛି ନା ତମର ନା ଟାଇମ୍ରେ ଚେଞ୍ଜ ହେଇଛି। ଆଉ ଯେଉଁ ଟାଇମ୍ଟା ତମର ଚେଞ୍ଜ ହେଇଛି, ସେ ଟାଇମ୍ଟାକୁ ତମେ ଭଲସେ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ ତମକୁ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ପେପର 2 ଆଉ ପେପର 3। ଦେଖ, ପେପର 2, ପେପର 3 ସବୁ ପୋଷ୍ଟ ପାଇଁ ନୁହଁ। ପେପର 2, ପେପର 3 ସମସ୍ତଙ୍କ ପାଇଁ ନୁହଁ। ପେପର 2 ହେଉଛି କ'ଣ କାହା ପାଇଁ ନା JSO, junior statistical officer। କାହା ପାଇଁ? JSO, junior statistical officer, ୟା ପାଇଁ। ଆଉ ଜେନେରାଲ ଷ୍ଟଡି ଯେଉଁଟା ଅଛି, ଫାଇନାନ୍ସ ଆଣ୍ଡ ଇକୋନୋମିକ୍ସ ଯେଉଁଟା ଅଛି, ଇଏ AAO ପୋଷ୍ଟ ପାଇଁ।
ଇଏ ଡବଲ ଏଓ ପୋଷ୍ଟ ପାଇଁ ଅଛି, ତ ସମସ୍ତଙ୍କ ପାଇଁ ନୁହଁ। ତାହେଲେ ଷ୍ଟାଟିଷ୍ଟିକ୍ସ ଇଏ ଆସିବ ତମର 100 question, 200 mark, time ମିଳିବ 2 ଆୱାର। ଜେନେରାଲ ଷ୍ଟଡି ଯେଉଁଟା ଅଛି, 100 question, 200 mark, time period ହେଉଛି 2 hour. Again paper 2, paper 3 ଯେଉଁଟା ରହିଲା, ପେପର 1 ତ ସେସବୁ ଗଲା। ମ୍ୟାଥ୍ସ ପେପର 1ରେ ତମର ଦୁଇଟା ସେକ୍ସନ୍ ଥିଲା, ସେକ୍ସନ୍ 1 ମ୍ୟାଥ୍ ଆଉ reasoning, section 2 English and GA. But paper 3, paper 2 ଆଉ ପେପର 3 ସମସ୍ତଙ୍କ ପାଇଁ ନୁହଁ। ପେପର 2 ହେଉଛି ଯେଉଁମାନେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବେ ଆଉ ଯେଉଁମାନେ ଡବଲ ଏଓ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଏଥିରୁ ଆସିବ 100 question, 200 mark, 2 hour. ଏଇଥିରେ ଆସିବ 100 question, 200 mark, 2 hour. ତ how to apply, apply କେମିତି କରିବ ନା ssc.gov.in କୁ ଯିବ, ssc.gov.in ସେଇଠିକୁ ଯିବ ଆଉ ସେଇଠି ଯାଇକି ତମେ କ'ଣ କରିବ ନା ଫର୍ମକୁ ଆପ୍ଲାଏ କରିପାରିବ। ssc.gov.in ରେ ଫର୍ମକୁ ତମେ ଆପ୍ଲାଏ କରିପାରିବ। ଆଚ୍ଛା, ଡବଲ ଏଓ ପୋଷ୍ଟ ଯେଉଁଟା ଅଛି, ୟାର ଦୁଇଟା କ୍ୟାଡର ଅଛି। ଡବଲ ଏ ପୋଷ୍ଟର ଦୁଇଟା କ୍ୟାଡର ଅଛି, ଗୋଟେ ହେଲା ସେଣ୍ଟ୍ରାଲ ଆଉ ଗୋଟେ ହେଲା ଷ୍ଟେଟ୍। ଠିକ ଅଛି? ସେଣ୍ଟ୍ରାଲ ମାନେ କୋଉଠି ବି ପୋଷ୍ଟିଂ ହେଇପାରିବ। ଷ୍ଟେଟ୍ କ୍ୟାଡର ମାନେ ତମେ ନିଜ ଷ୍ଟେଟ୍ରେ କ'ଣ କରିପାରିବ ନା କ'ଣ ନିଜ ଷ୍ଟେଟ୍ରେ ବି ତମେ କ'ଣ କରିପାରିବ, ଜଏନ୍ କରିପାରିବ। ସେଣ୍ଟ୍ରାଲ ହେଲେ ଯେଉଁଠି ପୋଷ୍ଟିଂ ଦେବ ତମକୁ ସେଇଠିକି ଯିବା ପାଇଁ ପଡ଼ିବ। ଷ୍ଟେଟ୍ କ୍ୟାଡର ହେଲେ ନିଜ ଷ୍ଟେଟ୍ରେ ତମେ ରହିପାରିବ ଡବଲ ଏଓ ପୋଷ୍ଟ ପାଇଁ। ଆଉ ଯଦି ଏକ୍ସଟ୍ରା ଜିନିଷକୁ ଆମେ ଯିବା, ଗୋଟେ ମିନିଟ୍, ଆଉ ଯଦି ଆମେ ଏକ୍ସଟ୍ରା ପୋଷ୍ଟ ବା ଏକ୍ସଟ୍ରା କ'ଣ ଯଦି ଯିବା, ଡବଲ ଏଓ ପୋଷ୍ଟ ମାନେ ତମର ଲେବୁଲ 8ର ରହିଲା। ଡବଲ ଏଓ ପୋଷ୍ଟ ଯୋଉଟା ରହିଲା ଲେବୁଲ 8, ମାନେ ଲଗଭଗ ସାଲେରୀ ଧରିକି ଚାଲ 1 ଲାଖ ପାଖାପାଖି। ତାପରେ ଯୋଉଟା ରହିଲା ତମ ଇନ୍ସପେକ୍ଟର ବାଲା, ଯୋଉଟା ସେଲ୍ ଟ୍ୟାକ୍ସ ହେଲା, ଜିଏସଟି ହେଲା, ଅଡିଟର ହେଲା, ଏସବୁ ଦେଖ ତମର କ'ଣ ଲେବୁଲ 7 ବାଲା, ତ ମିନିମମ୍ ସାଲେରୀ 50-60 ଥାଉଜେଣ୍ଡ ତମର ରହିବ ହେଲା। ଆଣ୍ଡ ଆଉ ଗୋଟେ ଜିନିଷ କି ଯେଉଁ ଏଜ୍ ଲିମିଟଟା ଦେଖିବ ସମସ୍ତେ, 18ରୁ 27 ଗୋଟେ ଅଛି, 18ରୁ 30 ଗୋଟେ ଅଛି, ଏଇଟା ରହିବ। ହଁ, ଏବେ ଯିବା ଯେଉଁ ନେଗେଟିଭ ମାର୍କିଂ ଯେଉଁଟା ଆମେ କହୁଥିଲେ, ନେଗେଟିଭ ମାର୍କିଂ କହୁଥିଲେ ଯେଉଁଟା ପିଲେ, ନେଗେଟିଭ ମାର୍କିଂ କେତେ ଅଛି? 0.50। କୋଉଥିରେ? ଟିୟର 1ରେ। ଟିୟର 1ରେ ନେଗେଟିଭ ମାର୍କ ଯେଉଁଟା ଅଛି 0.50 ପର କ୍ୱେଶ୍ଚନ, 0.50 ତମକୁ କ'ଣ ମିଳିବ ନା ନେଗେଟିଭ ମାର୍କ ମିଳିବ। ତ ଏହା ପ୍ରତି ଧ୍ୟାନ ଦେବ ସମସ୍ତେ, ନେଗେଟିଭ ମାର୍କିଂ ପ୍ରତି ଧ୍ୟାନ ଦେବ। ଆଣ୍ଡ ଏଥିରେ ନାହିଁ, ତମେ ପିଡିଏଫ୍ ରେ ବି ଦେଖିବ, ପୁରା ଲେଖା ହେଇଛି ପିଡିଏଫ୍ ରେ ପିଲେ। ତମେ ଭାବିବ କି ଲେଖା ହେଇନାହିଁ ମାନେ କ'ଣ କି, ଦେଖିବ ସେଇଥିରେ ପିଡିଏଫ୍ ଦେଖିବ, 13.9.6ରେ ଗୋଟେ ଲେଖା ହେଇଛି କି it will be mandatory to qualify all the sections of paper 1 separately. ଇଏ ପୁରା ମେନସନ୍ ହେଇଛି ପିଲେ, ତେଣୁ ବି କେୟାରଫୁଲ, କାହିଁକି ନା ତମେ ଯେତେବେଳେ ଦଉଛ, ଯେମିତି ପେପର 1ରେ ଆମର କ'ଣ ଥିଲା? ପେପର 1ରେ କ'ଣ ଥିଲା ଆମର? ମ୍ୟାଥ୍ ଥିଲା, ଆଉ କ'ଣ ଥିଲା? ରିଜନିଂ ଥିଲା। 30 କ୍ୱେଶ୍ଚନ୍ସ ଥିଲା, 30 କ୍ୱେଶ୍ଚନ୍ସ ଥିଲା, 90 ମାର୍କ ଥିଲା, 90 ମାର୍କ ଥିଲା, ଟୋଟାଲ 60 ମିନିଟ୍। ଆକୁ ମିଳୁଥିଲା 30 ମିନିଟ୍, ଆକୁ ମିଳୁଥିଲା 30 ମିନିଟ୍। ତ ପ୍ରତିଟି ସେକ୍ସନରୁ ତମକୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ରେଜଲ୍ଟ ବାହାରିଲା ପରେ ଯାହା ବି କିଛି କଟଅଫ୍ ଆସିବ, it will be mandatory for the candidates to qualify all the sections of paper 1 separately. ଏଥିରେ ଯେଉଁଟା ଅଛି ପେପର 1 ମ୍ୟାଣ୍ଡେଟୋରୀ ପୁରା ଲେଖା ହେଇଛି। ତେଣୁ ପରେ ନାହିଁ କି ମୁଁ ମ୍ୟାଥରେ କମ୍ କରିଥିଲି, ରିଜନିଂରେ ଅଧିକା କରିଥିଲି, ମ୍ୟାଥରେ କଟଅଫ୍ କ୍ଲିୟର ହେଇନାହିଁ, ରିଜନିଂରେ ହେଇଯାଇ, ସେମିତି ନାହିଁ। ବୁଝିଗଲା? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ବି, ଯେଉଁଟା କମ୍ପ୍ୟୁଟର ଅଛି, ଏଇଥିରେ ବି ବହୁତ ପିଲା କଟିଯାଆନ୍ତି। ତ ୟା ଉପରେ ବି ଫୋକସ୍ କରିବ। ପିଲା ଟିକେ ନେଗ୍ଲେକ୍ଟ କରିଦିଅନ୍ତି କମ୍ପ୍ୟୁଟରକୁ, ବଟ୍ କମ୍ପ୍ୟୁଟରରେ ତମେ ବି ଦେଖିଲ କି 90 ମାର୍କର ଯେଉଁ ଆସୁଛି କମ୍ପ୍ୟୁଟର ଯେଉଁଟା ରହୁଛି ହେଲା, ସରି, 60 ମାର୍କର ଯେଉଁଟା ରହୁଛି କମ୍ପ୍ୟୁଟରରେ, ମ୍ୟାକ୍ସିମମ୍ ମାର୍କ ଯେଉଁଟା ଆମେ କହିଲେ 60 ରହୁଛି, ଆଉ 15 ମିନିଟ୍ ତୁମକୁ ଟାଇମ୍ ବି ମିଳୁଛି, ୟା ପ୍ରତି ବି ଟିକେ ଫୋକସ୍ କରିବ।
ତ ମେନଲି ଯଦି ଆମେ କହିବା ପାଇଁ ଯିବା, ତ ଆମେ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବା, ଫର୍ମ ପକେଇବା ଷ୍ଟାର୍ଟ କରିବା। 21 ତାରିଖରୁ ଷ୍ଟାର୍ଟ ହେଇସାରିଛି। ତ ଏଜ୍ ସୁନ୍ ଏଜ୍ ପସିବଲ୍ ତମେ ତାକୁ କ'ଣ କରିବ? ପକେଇଦେବ। ପକେଇ ସାରିଲା ପରେ କ'ଣ କରିବ? ଆଉ ଯଦି ତୁମକୁ ଡିଟେଲ୍ସରେ PDF ଦରକାର ଅଛି, ତାହେଲେ ssc.gov.inକୁ ଯିବ, ସେଇଠୁ ତୁମର PDF ତୁମର ମିଳିଯିବ। ନୋଟିସ୍ ଡେଟେଡ୍ 2/6/2025 ହେଲା ରିଲେଟେଡ୍। ତ ଏବେ କ'ଣ ଆସିବ ନା, ଯେଉଁଟା ଆମେ କହିଲେ ଟେଣ୍ଟାଟିଭ୍ ଡେଟ୍ ସବୁ ଆମେ କହିଲେ, ଏଇଠି ଯେଉଁ ଅଛି ଟେଣ୍ଟାଟିଭ୍ ଡେଟ୍ସ, ୟା ଉପରେ ଟିକେ ଫୋକସ୍ ରଖିବ କି ଏକ୍ଜାମ୍ ଯେଉଁଟା ରହିବ ତମର, ଏକ୍ଜାମ୍ ଯେଉଁଟା ତମର ରହିବ କେବେ ରହିବ? ଅଗଷ୍ଟରୁ ସେପ୍ଟେମ୍ବର, ଆଉ ଟାୟାର୍ 2 ରହିବ ଡିସେମ୍ବର। ତ ଏତିକି ଜିନିଷ ଫୋକସ୍ କରିବ। କ୍ଲିୟର ହେଲା? ଏତିକି ଜିନିଷ ସମସ୍ତେ I think focus କରିବ। ପ୍ରିପାରେସନ୍ ଜୋରସୋରରେ ଚଲାଅ। ଟିୟର 1 ପାଇଁ ଏବେଠୁ ଷ୍ଟାର୍ଟ କରିଦିଅ। ଜାଣିପାରୁଛ, 15 ମିନିଟ୍ ତ ପ୍ରାକ୍ଟିସ୍ ସେଇଭଳିଆ କରିବ, ପ୍ରାକ୍ଟିସଟା ସେଇଭଳିଆ ହେବା ଦରକାର। ତ ଯେତେ ମକ୍ ଟେଷ୍ଟ ତମେ ଦେଇପାରିବ। ଆଣ୍ଡ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା, ଆମେ ଆମର ବି ଯେଉଁଟା ଚାଲିଛି, ଅଲରେଡ଼ି ଆମେ ଆନାଉନ୍ସମେଣ୍ଟ ବି କରିଥିଲୁ ଆଣ୍ଡ ଫିଲହାଲ ବି ଚାଲିଛି। କେଉଁଟା? ସିଜିଏଲ୍ର ଟାୟାର୍ 1ର ମକ୍ ଟେଷ୍ଟ, ମକ୍ ସିରିଜ୍ ଆମର ଚାଲିଛି। ମକ୍ ଟେଷ୍ଟ ଦିଆହେଉଛି ୱିଥ୍ ଏକ୍ସପ୍ଲାନେସନ୍। ଇଏ ଅଲରେଡ଼ି 2 ୱିକ୍ସ ହେଲା ଷ୍ଟାର୍ଟ ହେଇସାରିଲାଣି। ତମେ ଚାହିଁଲେ ଏଇଥିରେ ଜଏନ୍ କରିପାରିବ। ଠିକ୍ ଅଛି? ତ ମକ୍ ଟେଷ୍ଟ ୱିକଲି ତିନିଟା ସେଟ୍ ତମେ ମକ୍ ଟେଷ୍ଟ ଦେବ, ୱିକଲି ତିନିଟା ସେଟ୍ ତମେ ଏକ୍ସପ୍ଲାନେସନ୍ କ୍ଲାସେସ୍ରେ ବି ବସିବ। ଆଣ୍ଡ ମୋର୍ ଏନକ୍ୱାରି ପାଇଁ ତମେ 88860 88870ରେ କଣ୍ଟାକ୍ଟ କରିକି ବି ଏନରୋଲମେଣ୍ଟ ନେଇପାରିବ, ଅର୍ ଏଲ୍ସ ଅଫଲାଇନ୍ ସେଣ୍ଟର ଯେଉଁଟା ନୟାପଲ୍ଲୀରେ ଅଛି, ଆସିକି ତମେ ଭିଜିଟ୍ କରିପାରିବ। ସୋ ହୋପଫୁଲି ଯେତିକି ଜିନିଷ ମୁଁ କହିଲି ତମର ଯେଉଁ ଆଡ଼ଭର୍ଟାଇଜ ରିଲେଟେଡ୍, CGL 2026 related, ତ ଭେକେନ୍ସି ତ ଆସିସାରିଛି। ଏବେ କାମ ହେଉଛି କ'ଣ ନା ପ୍ରିପାରେସନ୍ ଜୋରସୋରରେ କରିବା। So hope for the best and wish you all the best. Thank you. Jay Jagannath.